ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରମିତା ପ୍ରଧାନ। ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର ଆଜି ଆସି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଏବେ ଆସିଛୁ, ଦର୍ଶନ କରିନି।
ଦର୍ଶନ କରିବା ପାଇଁ ମନ ଭିତରେ ଉତ୍କଣ୍ଠା, ଆବେଗ ବହୁତ ରହିଛି।
ବହୁତ ରହିଛି। 2 ମାସ ତଳରୁ ଆସିଥିଲୁ, ପ୍ରଭୁଙ୍କ ଡୋରି ଲାଗିଲା, ପୁଣି ପୁରୀ ଆସିଛୁ। ମୋର ପୁଅ ଟିକେ ଅମାନିଆ ତ, ତାର +2 ପରୀକ୍ଷା ଅଛି, ତାର ଟିକେ ପାଠପଢ଼ାରେ ଅଛି ମନ ନେଇ। ପ୍ରଭୁଙ୍କୁ ଜଣେଇବା ପାଇଁ ଆସିଛୁ, ପ୍ରଭୁ ଯାହା କୃପା କରିବେ।
ପ୍ରଭୁଙ୍କ ପାଖକୁ ଆସିଛନ୍ତି ପୁଅର ପଢ଼ା କ୍ଷେତ୍ର ପାଇଁ ବା ପଢ଼ିବାର ଯେମିତି ଭଲ ହଉ, ପୁଅର ଭଲ ଚିନ୍ତା କରି ମାଟିଏ ଆସିଛି ପ୍ରଭୁଙ୍କୁ ଜଣେଇବା ପାଇଁ ଦୁଃଖ। ମହାପ୍ରଭୁ କ'ଣ ଦୁଃଖ ଶୁଣିବେ?
ଆଜ୍ଞା, ନିଶ୍ଚୟ ଶୁଣିବେ। ପ୍ରଭୁ ସବୁ କ୍ଷେତ୍ରରେ, ସବୁ ସମୟରେ ଆମମାନଙ୍କର ସବୁ କଥା ଶୁଣୁଛନ୍ତି, ଦୁଃଖ ସବୁ ଶୁଣୁଛନ୍ତି। ତାଙ୍କ ପ୍ରତି ଆମର ବହୁତ ବିଶ୍ୱାସ। ସେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମ ସାଥିରେ ଅଛନ୍ତି। ମୋ ସ୍ୱାମୀ କହନ୍ତି, ଯିଏ ଥାଉ ନଥାଉ, କେହି କରୁ ନ କରୁ, ପ୍ରଭୁ ସବୁ କରିବେ। ଖାଲି ଧୈର୍ଯ୍ୟ ସାହସ ଧରିବା ଦରକାର ଆଉ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେବା କଥା। ଆମ ଦ୍ୱାରା କିଛି ହେଉନି, ସବୁ ପ୍ରଭୁଙ୍କ ଦ୍ୱାରା ହେଉଛି। ଆଉ ଆମେ ଯେଉଁ ପୁରୀକୁ, ଶ୍ରୀକ୍ଷେତ୍ରକୁ, ତାଙ୍କ ପାଖକୁ ଆସୁଛୁ, ତାଙ୍କ ଦ୍ୱାରା ହିଁ ଆସୁଛୁ। କିନ୍ତୁ ଆମର ବି ଭକ୍ତି ମନରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲେ ଯେ ଖାଲି ପ୍ରଭୁ ନେବେ ବୋଲି ହେଲେନି। ସବୁ ଥିବ ବି, ଲୋକଙ୍କ ପାଖରେ ପଇସା ପତ୍ର ସବୁ ଅଛି, ପ୍ରଭୁ ଆଣୁନାହାନ୍ତି। ଯାହା ପାଖରେ ପଇସା ନାହିଁ, କିଛି ନାହିଁ, କିନ୍ତୁ ମନୋବଳ ଥିଲେ, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିବା ଦରକାର। ସେ ଥିଲେ ସେ ନିଶ୍ଚୟ ଆଣିବେ। ଆମେ ଯିବୁ ମାନେ ପ୍ରଭୁଙ୍କ ପାଖରେ ଯିବୁ, ସେ ନିଶ୍ଚୟ ଆଣିବେ ଆଉ ସବୁ ଠିକ୍ ବି କରିବେ। ମୋର ଏହି ଅନୁଭୂତି ମୁଁ ଆଜି କହିବା ପାଇଁ ଆସିଛି। ପ୍ରଭୁ ଆଣୁଛନ୍ତି, କିନ୍ତୁ ଆମେ ବି ପ୍ରଭୁଙ୍କୁ ତମ ପାଖକୁ ଆସିବା ପାଇଁ, ତାଙ୍କ ପାଖକୁ ଆସିବା ପାଇଁ ଏତେ ଭକ୍ତି ଆଉ ତାଙ୍କୁ ସ୍ନେହରେ ଡୋରିରେ ବାନ୍ଧିକି ଦେଲେ ସେ ନିଶ୍ଚୟ ଆଣିବେ ଆଉ ସବୁ କଥା ଶୁଣିବେ। ମୋ ପୁଅର କଥା ବି ଶୁଣିବେ। ମୋର ପୁଅର ସବୁ ଠିକ୍ ଲାଗେ ବୋଲି ମୁଁ ଆସିଛି ପ୍ରଭୁଙ୍କ ପାଖକୁ। ପ୍ରଭୁ ଯାହା କରିବେ।
ଏ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ପ୍ରଭୁ ପୁଅକୁ ସତ୍ମାର୍ଗରେ ଆଣିବେ ବୋଲି, ସତ୍ଚିନ୍ତା ଦେବେ ବୋଲି।
ଆଜ୍ଞା ହଁ, ସେ ମୋ ପୁତ୍ରକୁ ସବୁ ଠିକ୍ କରିଦେବେ, ମୋ ପୁଅର ସବୁ ଠିକ୍ କରିବେ। ମୋର ବହୁତ ବିଶ୍ୱାସ ତାଙ୍କ ପ୍ରତି, ସେଥିପାଇଁ ତ ଆସିଛୁ ସାର୍।
ଯାହା ହଉ, ସେମିତି ଭକ୍ତି ବିଶ୍ୱାସ ନେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ଆଉ କହୁଛନ୍ତି ତ ଭକ୍ତି ଭାବ ଭକ୍ତ ହୃଦୟରେ ମହାପ୍ରଭୁ ସୃଷ୍ଟି କରନ୍ତି ବୋଲି, ନିଶ୍ଚିତ ଭାବରେ ତାହା ହିଁ ବାସ୍ତବିକ ସତ୍ୟ। ସେଇ ସତ୍ୟତା ଅନୁସନ୍ଧାନରେ ଆପଣ ଅଛନ୍ତି। ସତ୍ୟ ପଥରେ ସଦାସର୍ବଦା ଯିବା ପାଇଁ ଆପଣଙ୍କର ଇଚ୍ଛା, ସତ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍କଣ୍ଠା ବଢ଼ିଛି, ଆପଣ ଦର୍ଶନ କରିନାହାନ୍ତି, ମନ୍ଦିର ମଧ୍ୟକୁ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ।